କୁଞ୍ଜବିହାରୀ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହେଲେ ତୁଷାରକାନ୍ତ ଓ ମଧୁସ୍ମିତା। ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ତା'ର ବୃଦ୍ଧି ବିଚାର, ସ୍ନେହ, ପ୍ରେମ, ଭଲ ପାଇବାର ମୂଳମନ୍ତ୍ର ସମସ୍ତଙ୍କୁ ଆପଣାର କରିନେଇଥାଏ। ସେହିପରି ଭାବରେ ମଣିଷର ଜୀବନର ସୁଖ ଦୁଃଖ ସବୁ ତା'ର ପରିବାର ସହିତ ବାଣ୍ଟିଥାଏ ଏବଂ ଏଇ ଟିକକ ଖୁସି ପାଇଁ ସବୁ ବାପା ମା କେତେ ପରିଶ୍ରମ କରି ନିଜର ସନ୍ତାନକୁ ଲାଳନ ପାଳନ କରି ବଡ଼ କରିଥାନ୍ତି ଏବଂ ପୁଅ ହେଉ କି ଝିଅ ହେଉ, ବଡ଼ ହେଲେ ପରେ ତାଙ୍କୁ ବିବାହ କରି ସେମାନେ ଖୁସିରେ ବଞ୍ଚିବାକୁ ଚାହିଁ ରହିଥାନ୍ତି। ସେମିତି ଏକ କାହାଣୀ ଆଜ୍ଞା ଏରସମା ବ୍ଲକ ଢିଙ୍କିଆ ଗ୍ରାମ ପଞ୍ଚାୟତର ତ୍ରିଲୋଚନପୁରର ତୁଷାରକାନ୍ତ ବେହେରାଙ୍କ ପରିବାରରେ ଦେଖିବାକୁ ମିଳିଛି। ପରିବାରର କିଛି ଅସୁବିଧା କାରଣରୁ ବାପା ପୁଅକୁ ବିବାହ କରି ଘରକୁ ବୋହୂ ଆଣିବାକୁ ନିଷ୍ପତ୍ତି ନେଲେ। ବିବାହର ତିଥି ନଥିଲେ ମଧ୍ୟ ପରିବାରର ଅସୁବିଧା ଆଗରେ ସବୁ ଭୁଲି ଜଗନ୍ନାଥଙ୍କ ଶରଣ ନେଇ ଶେଷରେ ପାରାଦୀପଗଡ଼ର ପରିଆ ବେହେରାଙ୍କ ଝିଅ ସହିତ ପ୍ରସ୍ତାବ ପଡ଼ିଲା। ଉଭୟ ପରିବାର ଦେଖାଚାହାଁ ହେଲେ। ଭିତରେ ଶେଷରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତାପରେ ପୁଅର ମାମୁଁ ଜପହରି ବେହେରା ଭଣଜାର ବିବାହ କେମିତି ଶାନ୍ତି ଶୃଙ୍ଖଳା ଭାବେ କରାଯିବ ସେଥିପାଇଁ ବ୍ୟବସ୍ଥା କରିଥିଲେ। ଆଜିକାଲି ଯେଉଁ ପ୍ରକାର ଡିଜେ ସାଉଣ୍ଡ, ମଦ, ବିଭିନ୍ନ ନିଶାକୁ ବ୍ୟବହାର କରି ପରିବେଶ ପ୍ରଦୂଷଣ ହେବା ସହ ବିଭିନ୍ନ ପ୍ରକାରର ଗଣ୍ଡଗୋଳ ହେଉଛି, ସେଥିପାଇଁ ପୁଅର ଦୀର୍ଘଦିନର ଆଶା କୁଞ୍ଜବିହାରୀ ମନ୍ଦିରରେ ବିବାହ କରିବେ ବୋଲି, ସେଥିପାଇଁ ସବୁ ଭୁଲି ମାମୁଁ ଭଣଜାର ବିବାହ ମନ୍ଦିରରେ କରିବା ପାଇଁ ସ୍ଥିର କରିଥିଲେ। ଯେହେତୁ ଶ୍ରାବଣ ମାସ ଚାଲିଛି, ତଥାପି ପରିବାରର ଅସୁବିଧା କାରଣରୁ ଆଉ ଡେରି ନକରି ଗଡ଼କୁଜଙ୍ଗ ପ୍ରଭୁ କୁଞ୍ଜବିହାରୀ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ପରମ୍ପରା ଅନୁଯାୟୀ ପୁଅ ତୁଷାରକାନ୍ତ ବେହେରାଙ୍କ ସହିତ ମଧୁସ୍ମିତା ବେହେରାଙ୍କର ହାତଗଣ୍ଠି ପଡ଼ିଥିଲା ଏବଂ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁଷାରକାନ୍ତ ମଧୁସ୍ମିତାକୁ ବେଦୀ ଚାରିପଟେ ବୁଲିଥିଲେ ଏବଂ ମହାପ୍ରଭୁ କୁଞ୍ଜବିହାରୀଙ୍କୁ ସାକ୍ଷୀ ରଖି ତୁଷାରକାନ୍ତ ମଧୁସ୍ମିତାଙ୍କ ମଥାରେ ସିନ୍ଦୁର ଦେଇ ଜନ୍ମ ଜନ୍ମର ସାଥୀ କରିଥିଲେ ଏବଂ ଉଭୟ ପରିବାର ଭିତରେ କୋଳାକୋଳି ହୋଇ ସମସ୍ତେ ଭଲରେ ରହିବା ସହିତ ବୋହୂ ନୁହେଁ, ଆଜିଠାରୁ ଆମ ଝିଅ ପରି ଆମ ଘରେ ରହିବୁ ବୋଲି ପୁଅର ପରିବାର ପ୍ରକାଶ କରିଥିଲେ। ଏବଂ ଶେଷରେ ପ୍ରସାଦ ପାଇଁ ପୁଅ ବୋହୂ ଏବଂ ଉଭୟ ପରିବାର ବନ୍ଧୁ ପରିଜନ ପ୍ରସାଦ ସେବନ ସହ ପୁଅ ବୋହୂଙ୍କୁ ଆଶୀର୍ବାଦ କରିବା ସହିତ ଉଭୟଙ୍କ ବୈବାହିକ ଜୀବନ ସୁଖମୟ କାମନା କରିଥିଲେ। ଜପହରି ବେହେରା, ଶାସନ ବେହେରା, ସୁଧୀଳ ବେହେରା, ମହେନ୍ଦ୍ର ସାହୁ, ସୌରୀ ବେହେରାଙ୍କ ସମେତ ଅନ୍ୟ ସାଙ୍ଗସାଥିମାନେ କାମନା କରିଥିଲେ। Bureau report, Odisha digital.
ଭାଇ, ଟିକେ ପରିଚୟ ଦେବେ।
ତୁଷାରକାନ୍ତ ବେହେରା, ଘର ତ୍ରିଲୋଚନପୁର।
ଆଜି ଯେଉଁ ଏଠି ଆପଣଙ୍କ ଯେଉଁ ପ୍ରଥମ ଯେଉଁ ଆସୁଛନ୍ତି ଏଠି ଗଡ଼କୁଜଙ୍ଗ ମନ୍ଦିରରେ ଆପଣ ବିବାହ ବାର୍ଷିକୀ ଶ୍ରାବଣ ମାସରେ, କେତେ ଖୁସି ଲାଗୁଛି ଠାକୁରଙ୍କ ସ୍ଥାନରେ ଏଠି ବିବାହ କରି?
ଖୁସି ଲାଗୁଛି, ବହୁତ ଖୁସି ଅନୁଭବ କରୁଛି।
ଆଜିକା ଡେଟ୍ରେ ତ ବରକନ୍ୟା ମାନେ ବିଭିନ୍ନ ପ୍ରକାର ବାଜାବାଣ କରି ମାନେ ଗାଁ ଦାଣ୍ଡରେ ଯାଇକିରି ବିଭିନ୍ନ ପ୍ରକାର ଯେଉଁ ଦାଣ୍ଡ ବାହାଘର ହେଉଛି, ଆପଣ ଏଠି ଠାକୁରଙ୍କ କତିରେ ବାହାଘର କରିବା ପାଇଁ କାହିଁ ମନସ୍ଥ କଲେ?
ମୁଁ ଠାକୁରଙ୍କ ପାଖରେ ବାହାଘର ମୁଁ ବହୁତ ଦିନରୁ ମୋର ଇଚ୍ଛା ପ୍ରକାଶ ଥିଲା। ସଂକଳ୍ପ ଥିଲେ।
ଆପଣ ଯେହେତୁ ଆପଣ ଆରାଧ୍ୟ ଦେବତା କୁଞ୍ଜବିହାରୀ କ୍ଷେତ୍ର ଏଠି ଆସିଛନ୍ତି, ତ ବହୁ ଜାଗା ତ ଶାରଳାଙ୍କ ମନ୍ଦିର ଥିଲା, ଆମର ଗୋରଖନାଥ ଥିଲା, ଆପଣ ଏ ଜାଗା ବାଛିଲେ କ'ଣ ପାଇଁ?
ନାଇଁ, ମୁଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ। ଏମିତି ସବୁ ଠାକୁର ମୁଁ ବହୁତ ବିଶ୍ୱାସ କରେ। ହେଲା, ଠାକୁର ପାଖରେ, ଜଗନ୍ନାଥ ପାଖରେ ମୁଁ
ଠାକୁରଙ୍କୁ କ'ଣ ପ୍ରାର୍ଥନା କରିବେ?
ଠାକୁର ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଆମ ଆଗାମୀ ଆମର
ବୈବାହିକ ଜୀବନ ଖୁସିରେ
ଖୁସିରେ ଖୁସିରେ ମୋର।
ଆଜି ଯେଉଁ ଆପଣ ସାଙ୍ଗରେ ସବୁ କିଏ କିଏ ଆସିଛନ୍ତି, ସବୁ ଆପଣ ସାଙ୍ଗସାଥି?
ସାଙ୍ଗସାଥି ମୋର ବହୁତ ସାଙ୍ଗସାଥି ସବୁ ଆସିଛନ୍ତି, ଦେଇ ଆସିଛନ୍ତି, ପିଇସା ଆସିଛନ୍ତି, ମଉସା ଆସିଛନ୍ତି, ମାମୁଁ, ମାଇଁ, ବହୁତ ରିଲେଟିଭ୍ ସବୁ ଆସିଛନ୍ତି।